ଗୋଟିଏ ଗୁଳି ବାଜିବ, ଶତ୍ରୁ ନିପାତ ହେବ। ସେନା ଆଣୁଛି ଘାତକ SIG 716 ବନ୍ଧୁକ। ସୀମାରେ ଆଉ ଦାଦାଗିରି ଚଳିବ ନାହିଁ। ଶତ୍ରୁର ଛାତିକୁ ଚିରିବ ସେନାର ବନ୍ଧୁକ। ଆମେରିକା ଠାରୁ ଆଉ 72,000 SIG 716 assault rifle ଆଣିବ ଭାରତୀୟ ସେନା। ଚୀନ ସହ ସୀମାରେ ସାଂଘାତିକ ସ୍ଥିତି ଉପୁଜିବା ପରେ ସେନାକୁ ଆହୁରି ଶକ୍ତିଶାଳୀ କରିବାକୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର କିଣିବା ଉପରେ ଗୁରୁତ୍ୱ ଦେଇଛି ଭାରତ। ଆଉ ଏଥିପାଇଁ ଶତ୍ରୁ ପକ୍ଷର ଯବାନଙ୍କୁ ଗୋଟିଏ ଗୁଳିରେ ନିପାତ କରୁଥିବା SIG 716 rifle ପାଇଁ ଆମେରିକାକୁ ଅର୍ଡର ଦେଇଛି ଭାରତୀୟ ସେନା। ଏହି ଘାତକ ରାଇଫଲ ଶତ୍ରୁଙ୍କୁ ଅଧ କିଲୋମିଟର ଦୂରରୁ ନିପାତ କରିବାକୁ ସକ୍ଷମ। ଅନ୍ୟ ବନ୍ଧୁକ ତୁଳନାରେ ଏହି ରାଇଫଲର ଗୁଳି ଅପେକ୍ଷାକୃତ ବଡ଼। ଏହି ବନ୍ଧୁକରୁ ପୁରା ସଠିକ୍ ନିଶାନା ଲାଗୁଥିବା ବେଳେ ଗୋଟିଏ ଗୁଳିରେ ଶତ୍ରୁକୁ ନିପାତ କରିବାର କ୍ଷମତା ରହିଛି, ଯେଉଁଥିପାଇଁ ଏହି ବନ୍ଧୁକକୁ ସୁଟ୍ ଟୁ କିଲ୍ ରାଇଫଲ କୁହାଯାଏ। ପ୍ରଥମ ପର୍ଯ୍ୟାୟର ଅର୍ଡର ପୂରା ହେବା ପରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଅର୍ଡର ଦେଇଛି ଭାରତୀୟ ସେନା। ଏହା ପୂର୍ବରୁ ସେନାକୁ ଆମେରିକା ନିର୍ମିତ 72,000 ଆସଲ୍ଟ ରାଇଫଲ ମିଳିସାରିଛି, ଯାହାକୁ ଆତଙ୍କବାଦୀ ଅପରେସନରେ ବ୍ୟବହାର କରୁଛି ସେନା। ଅସ୍ତ୍ରଶସ୍ତ୍ର କିଣିବା ପାଇଁ ସେନାକୁ ଯେଉଁ ସ୍ୱତନ୍ତ୍ର ବଜେଟ୍ ମଞ୍ଜୁର କରାଯାଇଛି, ସେହି ଟଙ୍କାରେ ଏହି 72,000 ଆସଲ୍ଟ ରାଇଫଲ କିଣିବାକୁ ଅର୍ଡର ଦେଇଛି ସେନା। ଆଉ ଏହି ରାଇଫଲ ବଳରେ ସୀମାରେ ଅନୁପ୍ରବେଶକାରୀ ଓ ଶତ୍ରୁଙ୍କୁ ସାବାଡ଼ କରିବାକୁ ଚାହୁଁଛି ସେନା। ଆତଙ୍କବାଦୀ ଅପରେସନରେ ବ୍ୟବହାର ହେଉଥିବା ଏହି SIG 716 rifle ସେନାକୁ ଆହୁରି ଶକ୍ତିଶାଳୀ କରିଛି। ଭାରତୀୟ ସେନା ଏବେ ବ୍ୟବହାର କରୁଥିବା ଇନସାସ୍ ବନ୍ଧୁକର ସ୍ଥାନ ନେବ SIG 716 rifle. ଏହି ଇନସାସ୍ ବନ୍ଧୁକ ଭାରତରେ ନିର୍ମିତ ହେଉଛି। ସୂତ୍ର ଅନୁଯାୟୀ ଆମେରିକାଠାରୁ ପ୍ରାୟ 1.5 ଲକ୍ଷ SIG 716 rifle କିଣିବାକୁ ଯୋଜନା କରିଛି ଭାରତୀୟ ସେନା। ଏହାକୁ ଖାସ୍ କରି ଏଲ୍ଓସିରେ ମୁତୟନ ଥିବା ଯବାନମାନେ ଆତଙ୍କବାଦୀ ଅପରେସନ ପାଇଁ ବ୍ୟବହାର କରିବେ, ଯାହାଦ୍ୱାରା ଅଧ କିଲୋମିଟର ଦୂରରୁ ଅନୁପ୍ରବେଶକାରୀଙ୍କୁ ଦେଖିବା କ୍ଷଣି ନିପାତ କରିପାରିବେ ଯବାନ। ଗତ କିଛି ବର୍ଷ ହେବ ବ୍ୟବହାର ହୋଇ ଆସୁଥିବା ଇନସାସ୍ ରାଇଫଲକୁ ବଦଳାଇବାକୁ ଚାହୁଁଥିଲା ଭାରତୀୟ ସେନା। ତେବେ କୌଣସି ନା କୌଣସି କାରଣରୁ ଏଭଳି ବନ୍ଧୁକ କିଣିବାରେ ବ୍ରେକ୍ ଲାଗିଯାଉଥିଲା। କିନ୍ତୁ ଏବେ ବିଶ୍ୱର ଅତ୍ୟାଧୁନିକ ବନ୍ଧୁକ ସହ ଅତ୍ୟାଧୁନିକ ଲଢୁଆ ବିମାନ ଓ ଆଣ୍ଟି ମିସାଇଲ୍ ସହ ବିଶ୍ୱରେ ଶକ୍ତିଶାଳୀ ସେନା ଭାବେ ଉଭା ହୋଇଛି ଭାରତୀୟ ସେନା। Bureau report, Kanak news.